ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆଫଗାନିସ୍ତାନ ପରେ ଏବେ ୟୁକ୍ରେନ୍ ଲଢ଼େଇରେ ନିଜ ଭୂମିକାକୁ ନେଇ ପୁଣି ଥରେ ବିଶ୍ୱ ଶକ୍ତିର ପରିଚୟ ଦେଇଛି ଭାରତ। ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ବିଶ୍ୱ ଦୁଇ ଫାଳ ହୋଇଯାଇଛି। ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରରେ ଛିଡ଼ା ହେଉଛି। ରୁଷ ଓ ୟୁକ୍ରେନ୍ର ପକ୍ଷ ନେଇ ଭାଗ ହୋଇଯାଇଛନ୍ତି ବିଶ୍ୱର ଛୋଟ ବଡ଼ ଦେଶ। ଯୁଦ୍ଧ ବନ୍ଦ ପାଇଁ ରୁଷ ଉପରେ ପାଶ୍ଚାତ୍ୟ ଦେଶ ଲଗାଇଛନ୍ତି ଗୋଟିଏ ପରେ ଗୋଟିଏ ଆର୍ଥିକ କଟକଣା। ହେଲେ ପୁଟିନଙ୍କ ଏସବୁକୁ ଖାତିର ନାହିଁ। 13 ଦିନ ହେଲା ୟୁକ୍ରେନ୍ରେ ଚାଲିଛି ରୁଷର ତାଣ୍ଡବ। ସ୍ଥିତି ଏମିତି ଯେ ଆମେରିକା, ଫ୍ରାନ୍ସ, ବ୍ରିଟେନ, ଅଷ୍ଟ୍ରେଲିଆ ପରି ଦେଶ ଯେଉଁମାନେ ୟୁକ୍ରେନ୍ ସପକ୍ଷରେ ରହିଛନ୍ତି, ପୁଟିନଙ୍କ ସହ ଆଲୋଚନା କରିବାକୁ ଡରୁଛନ୍ତି। ଏମିତି ସ୍ଥିତିରେ ଦୁଇ ଦେଶ ମଧ୍ୟରେ ସହ ସମ୍ପର୍କରେ ରହିଛି ଭାରତ। କେବଳ ବନ୍ଧୁ ରୁଷ ନୁହେଁ, ୟୁକ୍ରେନ୍ ସହ ବି ଯୋଗାଯୋଗରେ ରହିଛନ୍ତି ଭାରତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କିଙ୍କ ସହ ଆଲୋଚନା କରିଛନ୍ତି। ତାଙ୍କ ସହ କ'ଣ କଥା ହେଲେ ତା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ବି ଉଦ୍ଧାର କାର୍ଯ୍ୟକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏବେ ପୁରା ବିଶ୍ୱ ଭାରତକୁ ଆଶାର ଆଖିରେ ଅନାଇଛି। ଆଉ ଏକଥା ବି ସମସ୍ତେ ଜାଣନ୍ତି, ଭାରତ ପାଖରେ ସେ ଶକ୍ତି ଅଛି ଯାହାଦ୍ୱାରା ସେ ପୁଟିନଙ୍କ ରୁଦ୍ର ରୂପକୁ ଶାନ୍ତ କରିପାରିବେ ଓ ଧ୍ୱଂସ ମୁହଁରୁ ବିଶ୍ୱକୁ ଉଦ୍ଧାର କରିପାରିବେ। ପ୍ରଥମେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଉଦ୍ଧାର କାର୍ଯ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ୟୁକ୍ରେନ୍ର ସହଯୋଗ ଲାଗି ଜେଲେନସ୍କିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏହାପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି ମୋଦି। ବିଶେଷ କରି ୟୁକ୍ରେନ୍ରେ ଫସିଥିବା ହଜାର ହଜାର ଭାରତୀୟଙ୍କ ଉଦ୍ଧାର ନେଇ ଆଲୋଚନା ସ୍ଥିର ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ବର୍ତ୍ତମାନ ସୁଦ୍ଧା ପୁଟିନଙ୍କ ସହ ମୋଦି ଦୁଇଥର ଆଲୋଚନା କରିଛନ୍ତି। ଶାନ୍ତି ସେନାର ଆରମ୍ଭ। 1948 ମେ 29ରେ ଜାତିସଂଘ ଶାନ୍ତି ସେନାର ଆରମ୍ଭ ହୋଇଥିଲା। ଜାତିସଂଘର କୌଣସି ନିର୍ଦ୍ଦିଷ୍ଟ ସେନା ନଥିବା ବେଳେ ଏହାର ସଦସ୍ୟ ରାଷ୍ଟ୍ର ଜାତିସଂଘର ମିଶନ ଲାଗି ନିଜ ଯବାନଙ୍କୁ ପଠାଇଥାନ୍ତି। ଜାତିସଂଘ ଶାନ୍ତି ସେନାରେ ସାମିଲ ସୈନିକଙ୍କ ପରିଚୟ ନିଜ ଦେଶକୁ ନେଇ ହୋଇଥାଏ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଚାହାନ୍ତି ରୁଷ ବିରୋଧୀ ଯୁଦ୍ଧ ପାଇଁ ଜାତିସଂଘ ଶାନ୍ତି ସେନାକୁ ୟୁକ୍ରେନ୍ ପଠାଉ। କିନ୍ତୁ ଉଭୟ ଦେଶ ଏନେଇ ରାଜି ନ ହେବା ଯାଏଁ ଜାତିସଂଘ ଶାନ୍ତି ସେନା କୌଣସି ସଂଘର୍ଷ କିମ୍ବା ଯୁଦ୍ଧ ଅଞ୍ଚଳକୁ ଯାଇପାରିବ ନାହିଁ। ଶାନ୍ତି ସେନା ଓ ଭାରତ। ଜାତିସଂଘର ତଥ୍ୟ ଅନୁସାରେ ଶାନ୍ତି ସେନାରେ ଭାରତର 5579 ସୈନିକ ରହିଛନ୍ତି, ଯେଉଁଥିରେ 97 ଜଣ ମହିଳା ଯବାନ ମଧ୍ୟ ରହିଛନ୍ତି। ଏମାନଙ୍କୁ ବିଭିନ୍ନ ଦେଶରେ ମୁତୟନ କରାଯାଇଛି। ଜାତିସଂଘ ଶାନ୍ତି ସେନାରେ ସବୁଠୁ ଅଧିକ 6389 ସୈନିକ ବାଂଲାଦେଶରେ ରହିଥିବା ବେଳେ ଦ୍ୱିତୀୟରେ ନେପାଳ 5649 ଯବାନ ରହିଛନ୍ତି। ଭାରତ ତୃତୀୟ ସ୍ଥାନରେ ରହିଛି। ଜାତିସଂଘ ଶାନ୍ତି ସେନାରେ 123 ଦେଶର 75,085 ଜଣ ଯବାନ ରହିଛନ୍ତି। ବିଶ୍ୱବ୍ୟାପୀ ଦେଶଗୁଡ଼ିକ ନିଜ ସେନା ଉପରେ ଯେତିକି ଖର୍ଚ୍ଚ କରିଥାନ୍ତି, ତାର ମାତ୍ର 0.5% ଜାତିସଂଘ ଶାନ୍ତି ସେନା ପାଇଁ ଖର୍ଚ୍ଚ ହୁଏ। ବିଗତ 72 ବର୍ଷରେ 125 ଦେଶର 10 ଲକ୍ଷରୁ ଅଧିକ ପୁରୁଷ ଓ ମହିଳା ଯବାନ ଜାତିସଂଘର 71ଟି ମିଶନରେ ଭାଗ ନେଇସାରିଛନ୍ତି। 2021 ଡିସେମ୍ବର ପର୍ଯ୍ୟନ୍ତ ଶାନ୍ତି ସେନାର 4173 ଯବାନ ଶହୀଦ ହୋଇଛନ୍ତି। ଏବେ ଶାନ୍ତି ସେନାରେ ମୋଟ 75,085 ଯବାନ ରହିଛନ୍ତି। 69,335 ଜଣ ପୁରୁଷ, 5750 ଜଣ ମହିଳା ସୈନ୍ୟ ରହିଛନ୍ତି। ଭାରତୀୟଙ୍କ ନିରାପଦ ଉଦ୍ଧାର ପ୍ରସଙ୍ଗ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତାଙ୍କ ମଧ୍ୟରେ ଉଦ୍ଧାର ପ୍ରକ୍ରିୟା ନେଇ 50 ମିନିଟ୍ ଧରି ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ୟୁକ୍ରେନରେ ହଜାର ହଜାର ଭାରତୀୟ ଫସି ରହିଥିବା ବେଳେ ସେମାନଙ୍କ ଉଦ୍ଧାର ବର୍ତ୍ତମାନ ଭାରତ ଲାଗି ଏକ ମେଗା ଚ୍ୟାଲେଞ୍ଜ ହୋଇଛି। ପୁଟିନଙ୍କ ସହ କଥାବାର୍ତ୍ତା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କିଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଉଦ୍ଧାର କାର୍ଯ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ରହିଛି। ଉଦ୍ଧାର କାର୍ଯ୍ୟରେ ୟୁକ୍ରେନର ସହଯୋଗ ଲାଗି ଜେଲେନସ୍କିଙ୍କୁ ଧନ୍ୟବାଦ ଜଣାଇଥିଲେ ମୋଦି। ସମସ୍ତ ଭାରତୀୟଙ୍କ ଉଦ୍ଧାର ହେବା ଯାଏଁ ସହଯୋଗ କରିବାକୁ ଜେଲେନସ୍କିଙ୍କୁ ଅନୁରୋଧ କରିଥିଲେ ମୋଦି। ସୁମିରେ ଫସିଥିବା ଭାରତୀୟଙ୍କ ଉଦ୍ଧାର ଲାଗି ମଧ୍ୟ ଦୁଇ ନେତା ଆଲୋଚନା କରିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।